ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ବିକାଶ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ହେଡଲାଇନ୍। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୁଲିସ। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଝିଅକୁ ଓଡ଼ିଶା ଫେରାଇ ଆଣିବାକୁ ବାପାଙ୍କ କୋହଭରା ନିବେଦନ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଟୁଇଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦ ଚର୍ଚ୍ଚା। 12 କୋଟି ଟଙ୍କାର ଜମି ପାଇଁ ଡିଲ୍ ସୂଚନା। ସ୍କାନରରେ ବ୍ରହ୍ମପୁରର ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା। ସ୍କର୍ପିଓରେ ଚାଲିଛି ବେଆଇନ ଗୋ ଚାଲାଣ। ଯାଜପୁର ଭଦ୍ରକ ଆସୁଥିବା ବେଳେ ଗୋରୁ ବୋଝେଇ ଗାଡ଼ି ଜବତ। ମାଫିଆ ଫେରାର, 7 ଗୋରୁ ଉଦ୍ଧାର। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା। ପାକିସ୍ତାନ ସେନାର 12 ଯବାନଙ୍କ ମୃତ୍ୟୁ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢୁଛି ବିବାଦ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। ପୁଣି ଆଇସିୟୁରେ ଭର୍ତ୍ତି ହୋଇଥିବା ଏମ୍ସ ପକ୍ଷରୁ ସୂଚନା। ସ୍ନାୟୁଜନିତ ସମସ୍ୟାରେ ହେଉନି ସୁଧାର। ମାସେ ହେବ ହସ୍ପିଟାଲରେ ଚିକିତ୍ସାଧୀନ ମଜୁମଦାର। ସ୍କର୍ପିଓରେ ଚାଲିଛି ବେଆଇନ ଗୋରୁ ଚାଲାଣ। ବେଆଇନ ଚାଲାଣ ହେଉଥିବା ଗୋରୁ ବୋଝେଇ ସ୍କର୍ପିଓ ଜବତ ହୋଇଛି। ଯାଜପୁରରୁ ଭଦ୍ରକ ଆସୁଥିବା ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକୁ ଗୋରକ୍ଷକମାନେ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ଗୁଜିଦରଡ଼ା ମସଜିଦ୍ ନିକଟରେ ଧରିବା ପରେ ଗୁଜିଦରଡ଼ା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗୋ ମାଫିଆମାନେ ଫେରାର ଥିବାବେଳେ 7ଟି ଗୋରୁ ଉଦ୍ଧାର ହୋଇଛି। 3 ମୃତ ଗୋରୁଙ୍କୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗର ଦୁର୍ଗାପୁର ପୋଲିସ। ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜାଖୋଜି କରୁଛି। ସେପଟେ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଝିଅର ବାପାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛନ୍ତି। ସେପଟେ ଝିଅକୁ ଓଡ଼ିଶା ଫେରାଇ ଆଣିବାକୁ କୋହଭରା ନିବେଦନ କରିଛନ୍ତି ପୀଡ଼ିତାଙ୍କ ବାପା। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ଯୁକ୍ତିତର୍କ ହୋଇଥିଲା। ଏହି ବାବଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଏବଂ ରାଜନେତା ସାମିଲ ଥିବା ପୁଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇପାରେ ବୋଲି ପୁଲିସ ଅନୁମାନ ଲଗାଉଛି। ସେହିପରି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୁଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ପୁଲିସ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରିଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଣାଇଛନ୍ତି। ରକ୍ତରେ ଜୀବାଣୁ ସଂକ୍ରମଣ ଏବଂ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଏବଂ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଆଜି ସ୍ୱାସ୍ଥ୍ୟ ବିଗିଡ଼ି ଯିବାରୁ ପୁଣି ଥରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା। 12 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ମିସାଇଲ ମାଡ଼ ପରେ ତାଲିବାନର କଡ଼ା ଜବାବ। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢ଼ୁଛି ବିବାଦ। ଗତକାଲି ବିଳମ୍ବିତ ରାତିରେ ଆଫଗାନିସ୍ତାନ ପାକିସ୍ତାନ 8ଟି ଅଞ୍ଚଳରେ ଏକକାଳୀନ ପ୍ରଚଣ୍ଡ ଆକ୍ରମଣ କରିଛି। ଡୁରାଣ୍ଡ ଲାଇନରେ ତାଲିବାନ ଏବଂ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ ଘଟିଛି। ଆଫଗାନିସ୍ତାନ ଗଣମାଧ୍ୟମ ପ୍ରବଳ ଗୁଳି ବିନିମୟକୁ ନିଶ୍ଚିତ କରିବା ସହିତ ଅନେକ ମୃତାହତ ହୋଇଥିବା ଖବର ପ୍ରକାଶ କରିଛି। ଏହି ଆକ୍ରମଣରେ ଅତି କମ୍ରେ 12 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଥିବା ଜଣାପଡ଼ିଛି। ହଜାର ହଜାର ତାଲିବାନୀ ସୈନ୍ୟ ଏହି ସାମରିକ ଅଭିଯାନରେ ସାମିଲ ଅଛନ୍ତି। ଡୁରାଣ୍ଡ ସୀମା ନିକଟରେ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ସବୁଠାରୁ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣ ପାକିସ୍ତାନର ସାମ୍ପ୍ରତିକ ବାୟୁସେନା ଆକ୍ରମଣର ପ୍ରତିଶୋଧ ବୋଲି ତାଲିବାନ କହିଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ କୋଣାର୍କ ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ। କୋଣାର୍କ ରିଙ୍ଗ ରୋଡ ପର୍ଯ୍ୟଟନ ସ୍ଥଳୀକୁ ବା ଅର୍ବାନ ହାଟକୁ ନୂତନ ରୂପରେଖ ଦେବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପର୍ଯ୍ୟଟକଙ୍କ ନିମନ୍ତେ ସମସ୍ତ ସୁବିଧାର ବ୍ୟବସ୍ଥା କରାଯିବ। ଅଚଳ ହୋଇ ପଡ଼ିଥିବା ୱାଟର ଫାଉଣ୍ଟେନକୁ ତୁରନ୍ତ ସଚଳ କରାଯିବ। ବସି ଦେଖିବା ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା କରାଯିବା ସହିତ ଅର୍ବାନ ହାଟ ମଧ୍ୟରେ ଥିବା 45ଟି ଗୃହ ମଧ୍ୟରୁ 5 ଗୋଟି ହସ୍ତଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ସଂରକ୍ଷିତ ରହିବ। ଅର୍ବାନ ହାଟ ପରିସରରେ ସ୍ୱତନ୍ତ୍ର ଟେରାକୋଟା ଖଚିତ ଛତା ଏବଂ ଚେୟାର ପଡ଼ିବା ସହ ଅର୍ବାନ ହାଟ ସମସ୍ତ ଗୃହକୁ ରଙ୍ଗ ଦେଇ ସ୍ୱତନ୍ତ୍ର ରୂପରେ ସଜ୍ଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କୋଣାର୍କ ଅର୍ବାନ ହାଟ ଆମର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଟେ। ଆର୍ ଆମେ ଏମିତି ତିନିଟା ଅର୍ବାନ ହାଟ ଅଛି ସେଠି। ଆମର ଭୁବନେଶ୍ୱରରେ ଗୋଟେ ଏକାମ୍ର ହାଟ ମଧ୍ୟ ଅଛି, ଏଠି ପୁରୀରେ ଦୁଇଟା ଅଛି, ଏଠି ଏକାମ୍ର ହାଟ ଆଉ ଗୋଟେ ନୀଳାଚଳ ହାଟ। କିଛି ଦିନ ତଳେ ଆମେ ଜିଲ୍ଲାପାଳର ସାଙ୍ଗେ ଗୋଟେ ମିଟିଂ କରିକି ନୀଳାଚଳ ହାଟକୁ ମଧ୍ୟ ଅପରେସନାଲାଇଜ୍ କରିବା ପାଇଁ ଗୋଟେ ପ୍ଲାନିଂ କରିଥିଲୁ। ଆଜି ଏଠି ଆସିଛୁ କୋଣାର୍କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି from livelihood point of view, from tourism point of view, and ଆମେ ସେଥିପାଇଁ ଏଠି ପ୍ଲାନିଂ କରୁଛୁ କିପରି ଆମେ more and more number of vendors, for example handloom, handicraft and food product, ସେମାନଙ୍କୁ ଏଠି ଆଣିବୁ ଆଣ୍ଡ ଅଲସୋ କିଛି ଫୁଡ୍ ଷ୍ଟଲ୍ ସେଠି କରାଯାଉ, ସୋ that ମାନେ ଆଣ୍ଡ କଲଚରାଲ ପ୍ରୋଗ୍ରାମ ପାଇଁ ବି ଏଠି ଗୋଟେ ଓପେନ୍ ଆମ୍ପି ଥିଏଟର ଅଛି। ତ ଏଇ ଯେ ନେକ୍ସଟ 3-4 ମାସ ଅଛି, ଆମର ଗାନ୍ଧୀ ଶିଳ୍ପ ବାଜାର କରାଯାଉଛି from DC Handicraft, Government of India, ସେଇ ସବୁ ମଧ୍ୟ ଆମେ ଏଠି କରିବୁ। ଆଣ୍ଡ ଆମେ ଚାହିଁବୁ କି ଲୋକ ଆସନ୍ତୁ और ଏଇ ଏତେ ସୁନ୍ଦର ଗୋଟେ ଖୋଲା ଅର୍ବାନ ହାଟର ମଜା ନିଅନ୍ତୁ।
ପାଖାପାଖି 2 ସପ୍ତାହ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ଓଡ଼ିଶା ଛୁଇଁଥିଲା। 4 ମାସ 13 ଦିନର ରହଣି ପରେ ଏବେ ଓଡ଼ିଶା ଛାଡ଼ିବାକୁ ପ୍ରସ୍ତୁତ ହେଉଛି ମୌସୁମୀ ବାୟୁ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାରୁ ମୌସୁମୀ ଲେଇଟାଣି ପ୍ରକ୍ରିୟା ଆରମ୍ଭ ହେବ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଫେରିବା ନେଇ ପାଣିପାଗ ଅନୁକୂଳ ହୋଇଛି। ଏଥିସହ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ଏବଂ ପଶ୍ଚିମବଙ୍ଗ, ସିକିମ୍, ଓଡ଼ିଶା, ତେଲେଙ୍ଗାନାର କିଛି କିଛି ଅଞ୍ଚଳରୁ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଫେରିଯିବ। ଏଥିସହିତ ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଉତ୍ତର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ରହିଛି। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ପାହାଡ଼ ଉପରୁ ପ୍ରବଳ ଜଳସ୍ରୋତ ବହିବା ଯୋଗୁଁ ମରାମତି କାର୍ଯ୍ୟରେ ଯଦିଓ କୌଣସି କ୍ଷତି ହୋଇନାହିଁ, କିନ୍ତୁ ସୁରକ୍ଷା ପାଇଁ ଦିଆଯାଇଥିବା ବାଲିବସ୍ତା ପ୍ରବଳ ଜଳସ୍ରୋତରେ ଭାସିଯାଇଛି। ବର୍ଷା ସତ୍ତ୍ୱେ ମଧ୍ୟ କିଛି ସମୟ କାର୍ଯ୍ୟ ବନ୍ଦ ରହୁଥିବା ବେଳେ ବର୍ଷା ଛାଡ଼ିବା ପରେ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳୁଛି। କଂକ୍ରିଟ ଉପରେ ଲୁହା ରଡ୍ ଛାଡ଼ିଯାଇ 1.5 ଫୁଟ କଂକ୍ରିଟ ଢଳେଇ କରାଯାଉଛି। ଯେମିତି କାମଟି ଭଲ ହେବା ସହ ବର୍ଷାରେ କୌଣସି କ୍ଷତି ହେବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପରେ କଳିଙ୍ଗା ଘାଟିରେ ପୁନର୍ବାର ଯାନବାହନ ଯାତାୟାତ ନେଇ ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ ଏବଂ ଜନସାଧାରଣ। ଶ୍ରୀମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱ ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରିଛି ଦେଶର ସର୍ବୋଚ୍ଚ ବିମାନ ପରିଚାଳନା ନିୟନ୍ତ୍ରକ ସଂସ୍ଥା ଡିଜିସିଏ। ଏଣିକି ଶ୍ରୀମନ୍ଦିର ପରିଧି ଅନ୍ତର୍ଗତ ଆକାଶ ସୀମାରେ ବିମାନ, ଡ୍ରୋନ୍ କିମ୍ବା କୌଣସି ଉଡ଼ାଣ ଯନ୍ତ୍ର ବିନା ଅନୁମତିରେ ଉଡ଼ିପାରିବ ନାହିଁ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ହେଉଛି ଭାରତର ଅନ୍ୟତମ ପବିତ୍ର ଧାମ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥାର କେନ୍ଦ୍ରସ୍ଥଳ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହାକୁ ରେଡ୍ ଜୋନ୍ ଭାବେ ଘୋଷଣା କରିବା ଦ୍ୱାରା ଉଭୟ ଶ୍ରୀମନ୍ଦିର ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ରେଡ୍ ଜୋନ୍ ହେଉଛି ସେହି ଅଞ୍ଚଳ ଯେଉଁଠି ଡ୍ରୋନ୍ ଏବଂ ବିମାନ ଉଡ଼ାଣ ସମ୍ପୂର୍ଣ୍ଣ ନିଷିଦ୍ଧ ଥାଏ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ସହିତ ଡ୍ରୋନ୍ କିମ୍ବା ଅନ୍ୟ ଉଡ଼ାଣ ଯନ୍ତ୍ର ଦ୍ୱାରା ଆତଙ୍କୀ କାର୍ଯ୍ୟକଳାପ, ଅସୁବିଧା, ଦୁର୍ଘଟଣା ସମ୍ଭାବନା ଆଦିକୁ ଏଡ଼ାଇ ଦିଆଯାଇପାରିବ। ରେଡ୍ ଜୋନ୍ରେ କେହି ଉଡ଼ାଣ କରିବାକୁ ଚେଷ୍ଟା କଲେ ଡିଜିସିଏ ଆଇନ ଅନୁସାରେ ଅର୍ଥଦଣ୍ଡ ଏବଂ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ଆବଶ୍ୟକ ସ୍ଥଳେ ସୁରକ୍ଷା ଏଜେନ୍ସି ସେହି ଡ୍ରୋନ୍ କିମ୍ବା ଯନ୍ତ୍ରକୁ ଜବତ କରିବା ସହିତ ଧ୍ୱଂସ ମଧ୍ୟ କରିପାରିବ। ଡିଜିସିଏର ଏହି ନିଷ୍ପତ୍ତିକୁ ପୁରୀବାସୀ ସ୍ୱାଗତ କରିଛନ୍ତି।
ये रेस्ट्रिक्शन ରହୁଛି on flying objects और टोटल टिल ग्राउंड से ନେଇକି 50,000 ଫିଟ୍ ପର୍ଯ୍ୟନ୍ତ ये रेस्ट्रिक्शंस ରହିବ और 3 ବର୍ଷ ପାଇଁ ଏଇଟା କାର୍ଯ୍ୟକାରୀ ହେବ।
ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ବ୍ୟବସାୟୀଙ୍କୁ ମାଡ଼ି ବସିଲା ଏକ୍ସାଇଜ୍ ଫ୍ଲାଇଂ ସ୍କ୍ୱାଡ୍। ବୌଦ୍ଧରୁ ବାଲେଶ୍ୱର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏଭଳି ଅତର୍କିତ ରେଡ୍ ମାରିଛି ବିଭାଗ। ମାଛ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ପିକଅପ୍ ଭ୍ୟାନ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ଗଞ୍ଜେଇ 48 କିଲୋ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ ରହିଛି 4,80,000 ଏବଂ ଦୁଇ ଅଭିଯୁକ୍ତଙ୍କ ଘର ଯାଜପୁରର ବୋଲି ଜଣାପଡ଼ିଛି।
କଟକ ଜଗତପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବାରେ ହଠାତ୍ ବିଶେଷ ସୂତ୍ରରୁ ଖବର ପାଇ ଗୋଟିଏ ପିକଅପ୍ ଗାଡ଼ିରେ, ଯାହାର ନମ୍ବର OD 34 R 6780 number ଥାଇ, ସେଥିରେ ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ଗଞ୍ଜେଇ ନେଇ ବାଲେଶ୍ୱର ଯାଉଥିବା ଖବର ପାଇଥିଲେ ଏବଂ ଏହି ଖବରକୁ ଭିତ୍ତି କରି ସେମାନେ ମଙ୍ଗୁଳି ଛକରେ ଗାଡ଼ିଟିକୁ ଅଟକାଇଲେ ଏବଂ ଗାଡ଼ିକୁ ତଲାସ କରିବାରୁ ଗାଡ଼ିରେ 48 କିଲୋ ଗଞ୍ଜେଇ ଥିଲା ଏବଂ ଖାଲି ପେଟି, ମାଛ ପେଟି ଗୁଡ଼ାକ ତା ସହିତ ଥିଲା, ଖାଲି ମାଛ ପେଟି। ଏହାର ମୂଲ୍ୟ 4,80,000 ହେବ ଏବଂ ପିକଅପ୍ ଗାଡ଼ିର ମୂଲ୍ୟ 15 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।
ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ସମୟ ସରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।